ବସିଛୁ, ସେଇଟା ଆପଣମାନଙ୍କର ମାନେ ଭାବନାଟା ଦୂର କରୁଛି। ତ ଆଜି ଗୋଟେ ହେଉଛି ମିଳିଲା ଆମକୁ ଗୁଡ୍ ନ୍ୟୁଜ୍, ଯୋଉଟାକି husband
Guys, good morning everyone, welcome back to my channel Odia Vlogs by Akanksha. ଆପଣମାନେ କେମିତି ଅଛନ୍ତି, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ମୁଁ ତ ବହୁତ ଭଲରେ ଅଛି ଆଉ ଖୁସିରେ ମଧ୍ୟ ଅଛି। ତ ଏବେ ଟାଇମ୍ ହେଇଗଲାଣି ଆସିକି ସକାଳର 7:30 ହେଇଗଲାଣି। ତ ଏବେ ଆସିକି ମୁଁ କିଚେନରେ ହାଜର ହେଇଯାଇଛି, ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରୁ। ତ ଏବେ କ'ଣ ବନେଇବି ଭାବୁଛି ବ୍ରେକଫାଷ୍ଟ। ଉଠିକି ତ ଫ୍ରେଶ୍ ହେଇଗଲିଣି, ତାପରେ ଖରା ବି ହେଇଗଲାଣି। ପଛ ଆଡ଼ୁ ଦେଖିପାରୁଥିବେ କେତେ ଜୋରିଆ ଲାଇଟିଂ ପୁରା ହେଉଛି। କାରଣ ଏବେ ଖିଡ଼ିକିଟା ଖୋଲିଥିଲି, ସେ କୁକୁର ଗୁଡ଼ା ଏମିତି ଭୁକିଲେ ଯେ ଆଉ ଭିଡ଼ିଓ କଲାବେଳେ ପୁଣି ସାଉଣ୍ଡ ହେବ, ସେଥିପାଇଁ ଟିକେ ବନ୍ଦ କରିଦେଇଛି। ତାପରେ ଏବେ ପୁଣି କ'ଣ ବ୍ରେକଫାଷ୍ଟ ବନେଇଲା ବେଳେ ଖୋଲିଦେବି। ତ କିଛି ତ କାମ ନାହିଁ, ଖାଲି ବ୍ରେକଫାଷ୍ଟ ବନେଇବି। ଆଉ ସକାଳୁ ରାତିରେ ତ ସବୁ କାମ ସାରି ଦେଇଥିଲି, ବାସନ ବାସନ ମଜା ହେଇଯାଇଥିଲା। ଖାଲି ଏଇଟା ଗୋଟେ ବାଉଲଟେ ପଡ଼ିଛି, ଯେଉଁଟାକି ହଜବେଣ୍ଡ ରାତିରେ ଟିକେ ଆଇସ୍କ୍ରିମ୍ ଖାଉଥିଲେ ସେଇଟା। ଆଉ ଏ ସବୁ ଫ୍ରୁଟ୍ସ ଆଣିଥିଲି, ସବୁ ଥୁଆ ହେଇଛି ଏଠି ଦେଖିପାରୁଥିବେ। ତ ଆକ୍ଚୁଆଲି କଞ୍ଚା ଆଣିଥିଲୁ, ତ ଏବେ ଟିକେ ପାଚିଲା, ତ ତାକୁ ବି କାଟା କାଟି କରିକି ଖାଇବା ଟିକେ ପରେ, ବ୍ରେକଫାଷ୍ଟ କଲା ପରେ। ତ ମୋର ଫେଭରେଟ୍ ଜିନିଷ ମୁଁ ଆଣିଥିଲି, ଦେଖନ୍ତୁ, ଏଇଟା ହେଉଛି ସପଟା। ସପଟା ଆଣିଥିଲି ମୁଁ। ମୋର ଏଇଟା ଫେଭରେଟ୍ ଫ୍ରୁଟ୍ସ ଭିତରେ, ମୋତେ ବହୁତ ହି ବଢ଼ିଆ ଲାଗେ। ତ ଆଣିଥିଲି ଏଠି ମୁଁ ମାନେ ଯାଇଥିଲି ଯେଉଁ ଶିବରାତ୍ରି ପାଇଁ ଫ୍ରୁଟ୍ସ ଯାଇକି ଆଣିବାକୁ, ଏଠି ମିଳିଥିଲା ତ ଆଣିଲି। ତାକୁ ପାଚି ନଥିଲା ସେଦିନ, ମୁଁ ଆଉ ଖାଇପାରିଲିନି। ତାପରେ ଟିକେ ସମୟ ଏବେ 2 ଦିନ ପରେ ଯାଇ ପାଚିଲା। କାଲି 2ଟା ଖାଇଥିଲି, ଆଜି ଏବେ 2ଟା ପାଚିଛି, ଆଜି ବି ଖାଇବି। ତ ବହୁତ ହି ବଢ଼ିଆ ଲାଗୁଛି, କାରଣ ମାନେ ବହୁତ ଟେଷ୍ଟ ତ ଯାହା ଆମର ଏଇଟା ଫେଭରେଟ୍, ମାନେ ମୁଁ କେବେଠୁ ଖୋଜୁଥିଲି, ମୋତେ ମିଳୁନଥିଲା, ଫାଇନାଲି ମିଳିଗଲା, ତ ସେଥିପାଇଁ ବହୁତ ଖୁସି ଲାଗୁଛି। ହଉ ଚାଲନ୍ତୁ, ହଜବେଣ୍ଡ ତ ଶୋଇଛନ୍ତି, ସେ ଉଠି ନାହାନ୍ତି, ତ ତାଙ୍କ ପାଇଁ ତ ଏପଟେ ନିଦ୍ରାବତୀ ତାଙ୍କୁ ଉଭାଇ ଯାଇଛନ୍ତି, ଦେଖନ୍ତୁ ଘୋଡ଼ି ଘାଡ଼ି ହେଇକି ଆରାମସେ ଶୋଇପଡ଼ିଛନ୍ତି। ତ ମୁଁ ଯାଉଛି ସେ ଆଜି ଗୋଟେ ଆଳୁ ପରଟା କରିବି, ଯେଉଁଟାକି ଚିଜ୍ ବାଲା ଆଳୁ କା ପରାଠା। ତ କେବେଠୁ ଆକ୍ଚୁଆଲି ମୁଁ ନା ଟିଭିରେ ଦେଖିଥିଲି ଆଡ଼ଭର୍ଟାଇଜ୍ରେ, ମୋତେ ଟିକେ ସେବେଠୁ ମନ ହେଲାଣି ଖାଇବାକୁ। ହଜବେଣ୍ଡ ବି କାଲି ମୋତେ କହୁଥିଲେ ଯେ ଚିଜ୍ ବାଲା ଆଳୁ ପରଟା ବନ ବୋଲି। ମୁଁ କହିଲି ହଉ ବନେଇବା। ତ ଚାଲନ୍ତୁ ଜଲ୍ଦି ଜଲ୍ଦି କରି ଗରମା ଗରମ ଆଳୁ ପରଟା ବନେଇବା, ଆଉ ସେଇ ରେସିପିଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆପଣମାନେ ନିହାତି ଭାବରେ ସେଇଟାକୁ ବନେଇବେ, ଆଳୁର ପରଟା ରେସିପି, ସେଇଟା ବି ଚିଜ୍ ବାଲା। ତ ଚାଲନ୍ତୁ, let's go.
ତ ଗାଇଜ୍, ଚିଜ୍ ପରଟା ବନେଇବା ପାଇଁ ମୁଁ ସବୁ ଜିନିଷ ଏବେ ପ୍ରସ୍ତୁତ କରିସାରିଲିଣି। ଏଇଠି ମୁଁ ଅଟା ଚକଟିକି ରଖିଦେଇଥିଲି, do ବନେଇକି ଗୋଳେଇକି ତାକୁ ରଖିଛି। ଆଉ ତା ସାଙ୍ଗରେ ଆଳୁ ତ ବଏଲ୍ କରିଦେଇଥିଲି। ଏଇଠି ମୁଁ ମିଡ଼ିୟମ୍ ସାଇଜ୍ର 3ଟା ଆଳୁ ୟୁଜ୍ କରିଛି, କାରଣ ଆମେ 2 ଜଣ ଲୋକ, ବେଶୀ ମୋତେ ଦରକାର ନାହିଁ। ଆଉ ଏଇଠି ଚପରରେ କ୍ୟାପ୍ସିକମ୍ ଚପ୍ କରିଦେଇଛି, ଆଉ ଫାଳେ କ୍ୟାପ୍ସିକମ୍, ତା ସାଙ୍ଗରେ ଗୋଟେ ଗାଜର ଚପ୍ କରିଛି, ଆଉ ପୁରା ଏଡ଼େ ବଡ଼ ଚିଜ୍ଟେ। ମୁଁ ଏଇଠି ଅମୁଲର ଚିଜ୍ ୟୁଜ୍ କରୁଛି, ଦେଖନ୍ତୁ। ତ ଏଇଟା ଏମିତି ସ୍କୋୟାର ଟାଇପ୍ର ଏମିତି ଆସୁଛି, ଛୋଟ ଛୋଟ ପିସ୍। ତ ଏଥିରୁ ମୁଁ ଏଇଥିରୁ ଗୋଟେ ଆଉ ହାଫ୍ ଦେଢ଼ଟା ପିସ୍ ୟୁଜ୍ କରିଛି। ତାକୁ ମୁଁ ଏଇ କଦୁକସରେ ଗ୍ରେଟ୍ କରିଦେଇଛି ଚିଜ୍ଟାକୁ। ଆଉ ଧନିଆ ପତ୍ର ଏଇଠି ପକେଇବା। ତ ଆକ୍ଚୁଆଲି ଧନିଆ ପତ୍ର ମୋ ପାଖେ କମ୍ ଥିଲା, ଆପଣମାନେ ଆହୁରି ବହୁତ ସାରା ପକେଇବେ, କାରଣ ଟେଷ୍ଟ ଲାଗିବ। ତ ଏଥିରେ ଏବେ ଆମେ ସବୁ ମିକ୍ସ କରିଦେବା, ଆଉ ତା ସାଙ୍ଗରେ ଚିଲି ଫ୍ଲେକ୍ସ ବି ପକେଇବେ ଆପଣମାନେ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି କରିକି ଆମେ ଆଳୁର ଚକଟାଟା ବନେଇବା।
ସୋ ଗାଇଜ୍, ଏଇଠି ଯେଉଁ ମୁଁ କାଟିକି ଗାଜର ହେରିକା ସବୁ ରଖିଥିଲି, ସେ ସବୁ ଆଳୁରେ ପକାଇଦେଲି। ତାପରେ ଅର୍ଗାନୋ ଛୋଟ ଛୋଟ 2ଟା ପ୍ୟାକେଟ୍ ପକାଇଦେଲି। ଆଉ ଏଠାରେ ବିନା ପିଆଜ ବାଲା ମୁଁ କରିଛି, ଏଥିରେ ବିଲକୁଲ ବି ପିଆଜ ପକା ହେଇନି। ଆଉ ଏଥିରେ ଲଙ୍କା ଗୁଣ୍ଡ ଟିକେ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇକି ତାକୁ ମିକ୍ସ କରିଦେବେ। ତାପରେ ଏଇଠି ଯେଉଁ ଡୋଟା ମୁଁ ଚକଟିକି ରଖିଥିଲି, ତାର ବଡ଼ ବଡ଼ ଗୁଳା କରିଦେଲି। ତାପରେ ଏମିତି କାକରା ପିଠା କଲା ଭଳିଆ ନା ଯେମିତି ପୁରା ଖାଲ କରିକିରି କରାହେଉଛି, ସେମିତି ଆଙ୍ଗୁଠି ସାହାଯ୍ୟରେ ଖାଲ କରିକି ତା ଭିତରେ ଆଳୁ ଦେଲି ପୁର ଦେଲା ଭଳିଆ। ତ ସାଇଡ଼୍ ଆଡ଼ୁ ମୁଁ ଧୀରେ ଧୀରେ କରିକି ତାକୁ ଜାବିଦେଲି। ତ ଏଇଟା ପୁରା ବନ୍ଦ ହେଇଗଲା, ଗୁଳାଟା ପୁରା ବହୁତ ବଢ଼ିଆ ସେ ପୁରା ବେଣ୍ଡ ହେଇକି ଗୋଲ ହେଇଗଲା। ତାପରେ ଏଇଠି ଧୀରେ ଧୀରେ କରିକି ତାକୁ ହାତରେ ଏମିତି ପୁରା ଥାପି ଥାପିକା ତାକୁ ପ୍ରେସ୍ କଲି। ତାପରେ ଲାଷ୍ଟକୁ ବେଲଣା କାଠିରେ ତାକୁ ଭଲରେ ଆରାମସେ ପୁରା ସ୍ଲୋରେ ତାକୁ ବେଲିକିରି ତାର ରୁଟିଟେ ବନେଇଲି। ସୋ ପରଟା ବନାଇବା ଆଗରୁ ମୁଁ ଏଇଠି ତାୱା ଗରମ କରିଦେଇଥିଲି। ତ ଏଇଥିରେ ତାପରେ ମୁଁ ଗୋଟେ ଚାମଚ ଅଏଲ୍ ପକାଇକି ତାକୁ ସ୍ପ୍ରେଡ଼୍ କରିଦେଲି। ତାପରେ ସେ ପରଟାଟାକୁ ସେଇଥିରେ ପକାଇଲି। ତାପରେ ଗୋଟେ ପଟ ସାଇଡ଼୍ ହେଲା ପରେ ମୁଁ ତାକୁ ଓଲଟା ପଟ ଲେଉଟେଇ ଦେଲି। ତାପରେ ଏଇଠି ତା ଉପରେ ଆର ଭଲରେ ଆପଣମାନେ ତେଲ ଲଗାଇ ପାରିବେ, ନହେଲେ ଘିଅ ବି ୟୁଜ୍ କରିପାରିବେ, ଯେଉଁଟା ଆପଣମାନଙ୍କୁ ଭଲ ତା ଅନୁସାରେ ୟୁଜ୍ କରିବେ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ପୁରା କଲରଫୁଲ୍ ପରଟା ହେଇଗଲା। ତ ଏଇଠିକିନା ମୁଁ ଲାଷ୍ଟକୁ ଚିଜ୍ ପକାଇ ଦେଉଛି ତା ଉପରେ। ତାପରେ ତାକୁ ଫୋଲ୍ଡ କରିକି ମାନେ 3-4 ସେକେଣ୍ଡ ଏମିତି ରଖିଦେବେ, ଯେମିତିକି ଚିଜ୍ଟା ମେଲ୍ଟ ହେଇଯିବ। ତ ଏବେ ଦେଖନ୍ତୁ ଚିଜ୍ଟା କେତେ ସୁନ୍ଦର ଭାବରେ ମେଲ୍ଟ ହେଇଗଲାଣି। ତ ଏବେ ଆମର ପରଟା ପୁରା ରେଡ଼ି, ତାକୁ ଆପଣମାନେ ସସ୍ ସାଙ୍ଗରେ ଖାଇପାରିବେ।
ତ ଗାଇଜ୍, ବ୍ରେକଫାଷ୍ଟ ଏବେ ରେଡ଼ି ହେଇଗଲାଣି। ତ ହଜବେଣ୍ଡଙ୍କର ଏବେ ବ୍ରେକଫାଷ୍ଟ ଅଲରେଡ଼ି ଚାଲିଲାଣି ତାଙ୍କର ଖାଇବା। କେମିତି ଲାଗୁଛି ଆଜିର ଚିଜ୍ ପରଟା?
ଚିଜ୍ ପକେଇଦେଲି।
ହଁ, କାଲି ରାତିରେ କଥାବାର୍ତ୍ତା ହଉଥିଲା ପୁରା, ଆଜି ବନେଇଦେଲି।
ଭଲ ଅଛି।
ଏପଟ ସାଇଡ୍ରେ ଚିଜ୍ ଅଛି, ଏଇଟା ଯୋଉ ଫୋଲ୍ଡ ହେଇଯାଇଛି।
ସବୁ।
ଆଉ ତା ଭିତରେ ବି ଚିଜ୍ ପଡ଼ିଛି, ଯୋଉ ଆଳୁର ଷ୍ଟଫ୍ଟା ହେଇନି, ତାହିରେ ବି ଚିଜ୍ ମିଶା ହେଇଛି ହେଲା।
ଭଲ ଲାଗୁଛି।
ଆଉ ଉପରେ ଟିକେ ଏମିତି ପକା ହେଇଛି, ମେଲ୍ଟ ହେଲେ ମାନେ ଖାଇବାକୁ ଟେଷ୍ଟ ଲାଗିବ। ଆମେ ତ ଏତେ ଚିଜ୍ ବିଜ୍ ଖାଉନୁ, ଖାଲି ମୁଁ ଅଳ୍ପରେ ବନେଇଛି। ମାନେ ହେଭି ହେଇଯିବ ନା ଚିଜ୍ଟା, ପୁଣି ବ୍ରେକଫାଷ୍ଟରେ ଖାଇଲେ ବହୁତ ହେଭି ହେଇଯିବ। ତ ସକାଳୁ ସକାଳୁ ଏତେ ହେଭି ଆମର ଡାଇଜେସନ୍ ହବନି, ସେଇଥିପାଇଁ ମୁଁ କମ୍ରେ ବନେଇଛି। ଭଲ ଅଛି ନା ନାଇଁ? ଟେଷ୍ଟଟା କେମିତି ଲାଗୁଛି? ଆଉ ଭଲ ବି ଲାଗୁଛି। ମୁଁ ଖାଇନି, ମୁଁ ପକେଇଛି ଅଲରେଡ଼ି ଗୋଟେ ତାୱାରେ, ତ ସେଇଟା ହେଇଗଲେ ମୁଁ ଖାଇବି। ଆଉ ସେ ଖାଉଥାନ୍ତୁ, ମୁଁ ଯାଉଛି, ମୋର ବନା ସରିଲେ ମୋତେ ବି ଭୋକ ଲାଗିଲାଣି, ମୁଁ ଖାଇବି। Hey guys, good noon everyone. ତବେ ଟାଇମ୍ ହେଲାଣି ଆସିକି ଦିନର 12ଟା ପାଖାପାଖି ହେଇଗଲାଣି। ତ ଗାଧେଇ ବାଧେଇକି ମୋର ପୂଜା ହେରିକା ସବୁ ସରିଗଲାଣି, ଲୁଗାପଟା ଉପରେ ଶୁଖେଇ ଦେଇକି ପଳେଇ ଆସିଲି। ତ ଆସିକି ଏବେ ହଲ୍ରେ ଠିଆ ହେଇକି କଥାବାର୍ତ୍ତା ହେଉଛି, କ'ଣ ଭାବୁଛି ବନେଇବି ବୋଲି ଆଜି ଲଞ୍ଚରେ। ସୋ ଏଇଠି ଗୋଟେ ଲୋକ ଦେଖନ୍ତୁ, କ'ଣ ଚାଲିଛି ତମର?
ଏକ୍ସରସାଇଜ ଚାଲିଛି।
ଦିନ ବେଳା ଏକ୍ସରସାଇଜ ଚାଲିଛି କି ତମର?
ଟାଇମ୍ ମିଳିଲା ଯେତେବେଳେ କରୁଛି।
ଆଜି ଅଫିସ ଯାଇନାହାନ୍ତି, ଘରେ କାମ କରୁଛନ୍ତି, ତ ଏଇଠି ବସିକି ଏକ୍ସରସାଇଜ କରିବାକୁ ମୌକା ମିଳିଯାଉଛି ଟିକେ। ଆଉ ନାଇଁ, ଅଫିସ ଗଲେ ସେଇ ଟାଇମଟା ମିଳୁନି, କାମ କରିବାକୁ ପଡୁଛି ଏକାଥରେ ବସିକି। ଏପଟେ ଲାପଟପ୍ ଅନ୍ ଅଛି, ଏପଟେ ଦେଖନ୍ତୁ ଏକ୍ସରସାଇଜ ଚାଲିଛି ତାଙ୍କର। ତ ଏମିତି ଚାଲିଛି ଆମର କାମ। ତ ଆଜି ଲଞ୍ଚରେ କ'ଣ ବନେଇବି?
ତମେ ନିଜେ କରୁଛ, କଣ ଭଲ ଲାଗୁଛି?
ଲାଉ, ଲୋକି।
ହଁ, ଚଳିବ।
ଆକ୍ଚୁଆଲି ଆମେ ଲୋକି କିଣିକି ଆଣିଥିଲୁ ଭାରି, ଲୋକି ଗୁଡ଼ା ରଖି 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 ଚାରିଟା ଲୋକି ଥିଲା। ଏବେ ଲୋକି ଖାଇ ଖାଇକା ତାକୁ ପୁରା ସରଉଛୁ। ସୋ ଲୋକି ଖାଇ ଖାଇକା ତ ସରିବାର ଅଛି, ନହେଲେ ଖରାପ ହେଇଯିବ। ପୁରା ଏମିତି ସୋଲ ଭଳିଆ ହେଇଯାଉଛି କଳା ପଡ଼ିକି, ଜାଣିଛ ନା ନାଇଁ? ଆଜି ଯୋଉ ଲୋକିଟା ମୁଁ କାଟିଲିନି, ତା ପୁରା କଳା କଳା ପଡ଼ିଯାଇଥିଲା, ଏମିତି ସୋଲ ଭଳିଆ।
ବହୁତ ଦିନ ହେଲାଣି ଅଛି।
ହଁ, ଏବେ 2 ହପ୍ତା ହେଲା ଆମେ ଆଉ ପରିବା ଆଣିନୁ, ଯେତିକି ଅଛି। କାରଣ ଇଏ ଯୋଉ ପଳଉଛନ୍ତି ଅଫିସକୁ, ଆଉ ମୁଁ କିଛି ରାନ୍ଧୁନି, ଯାହା ତାଙ୍କୁ କରିକି ଦଉଛି ସେଇଟା ଖାଇଦଉଛି, କାମ ଛିଣ୍ଡିଲା। ହଁ, ତ ଏଇଠିକିନା ଆସିକିରି ମୁଁ ମାନେ ମୋର ତ ଇଏ ସରିଲାଣି, ପୂଜାପୂଜି ସରିଲା, ତା ଲୁଗା ଗଲି ଉପରେ ଶୁଖେଇଲି। ଏଇଠି ଲୋକିକୁ ଆଳୁ କାଟା କାଟି କରି ସବୁ ରଖିଦେଇକି ପଳେଇଥିଲି। ଆଉ ଏଇଠି ଟମାଟର କାଟିଛି, ଆଉ ଏଇଠି ଅଦା ରସୁଣ ପେଷ୍ଟ, ପିଆଜ ସବୁ କରିଦେଇଛି। ଅଲରେଡ଼ି ମୋର ବସିଗଲାଣି କୁକର। ତା ସାଙ୍ଗରେ ଏଇଠିରେ ବିଟ୍ କାଟି ରଖିଛି, ବିଟରୁଟ୍ ଭଜା କରିବି ଆଜି। ତ ଚାଲନ୍ତୁ, ସାଙ୍ଗେ ସାଙ୍ଗେ ମୁଁ ଜଲ୍ଦି କୁକରରେ ଆଜି ସିଟି ମାରିଦେଉଛି। ସବୁବେଳେ ତ କରୁଛି, ଆଜି ନାହିଁ। ତ କୁକରରେ ଜଲ୍ଦି ହେଇଯାଉଛି। ଆଉ 12ଟା ଯେହେତୁ ହେଇଗଲାଣି, ଆଉ ଟାଇମ୍ ନାହିଁ, କରୁ କରୁକା ଟାଇମ୍ ହେଇଯିବ, ଜଣା ପଡ଼ିବନି। ପୁଣି ଦୁଇପଟେ ଦୁଇଟା ସାଇଡ଼୍ରେ ଭଜା ପକେଇଦେବି, ହେଇଯିବ। ତ ଡାଲି ବି ମୋର କରିଥିଲି ଅଛି, ଦେଖନ୍ତୁ ସବୁ ଅଛି। ଫଟାଫଟ ଯାଉଛି ଲଞ୍ଚ ବନେଇଦେବି, ତାପରେ ଯାଇକି ପରେ କଥାବାର୍ତ୍ତା ହେବା।
ସୋ ଗାଇଜ୍, ଏଇଠି ମୁଁ ଲୋକିର ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରିନି। ଯେମିତି ନର୍ମାଲି ମସଲା ଦେଇକରି ମୁଁ କରେ, ସେମିତି ହିଁ ତରକାରୀ ବନେଇଛି।
ସୋ ଗାଇଜ୍, ଏବେ ଟାଇମ୍ ହେଲାଣି ଆସିକି ଦିନର 1:30, 1:30 ନା 1:40 ହେଇଗଲାଣି ବୋଧେ। ତ ଏବେ 1:40 ହେଲାଣି। ତ ଏବେ ଆମର ଲଞ୍ଚ ବନା ହେଇଗଲାଣି। ତ ଆଜି ଲଞ୍ଚରେ କ'ଣ କ'ଣ ବନା ହେଇଛି ଟିକେ କହିଲ।
ବିଟରୁଟ୍ ଆଉ ଏଇଟା ଲୋକି।
ଲୋକି, ଆଳୁ, ବୁଟ ଡାଲି ମିଶେଇ ତରକାରୀ ହେଇଛି, ତା ସାଙ୍ଗରେ ବିଟ୍ ରୁଟ୍ ହେଇଛି, ଭାତ, ଡାଲି ଆଉ ମୋର ଦହି ଏପଟେ ଅଛି। ତ ଏତିକି ବନା ହେଇଛି। ଆଉ ହଜବେଣ୍ଡ ଅଲରେଡ଼ି ଖାଇବା ତାଙ୍କର ଷ୍ଟାର୍ଟ ହେଇଗଲାଣି, କାରଣ ଘରେ ଯେହେତୁ କାମ କରୁଛନ୍ତି, ଜଲ୍ଦି ଜଲ୍ଦି ଖାଇଲେ ପୁଣି କାମରେ ଜଏନ୍ କରିବେ, ସେଥିପାଇଁ। ତ ମୋତେ ଭୋକ ଲାଗିଲାଣି, ମୁଁ ବି ଯାଉଛି ଖାଇବି। ତ ଚାଲନ୍ତୁ ଲଞ୍ଚ ଖାଇବା, ତାପରେ ଯାଇକି ପରେ କଥାବାର୍ତ୍ତା ହବା। ଆଜି ନା ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ କଥା ଅଛି ନାଇଁ, ପରେ ଏଇଟା ଆପଣମାନେ ଜାଣିବେ। ଭିଡ଼ିଓଟାକୁ ପୁରା ଯାଇ ଦେଖନ୍ତୁ, ବିଲକୁଲ ବି ସ୍କିପ୍ ନ କରିକି, ତାପରେ ଆପଣମାନେ ଜାଣିବେ। ଟିକେ ସମୟ ୱେଟ୍ କରନ୍ତୁ, ଆମେ ତାପରେ କହିବୁ। Hey guys, good noon everyone. ତବେ ହେଇଗଲାଣି, ତ ଆମର ଲଞ୍ଚ ସରିଗଲାଣି। ତ ଆପଣମାନେ ଆଜି ଭାବୁଥିବେ ଦି ଜଣ ଯାକ ଏକାଠି କ'ଣ ବସି ପଡ଼ିଛନ୍ତି ବୋଲି। ତ ଖାଇ ପିଇକିରି ବସିଛୁ ଟିକେ ଆସିକିରି ଏବେ। ତ କ'ଣ ଖାଇବାରେ ଆଜି ବନା ହେଇଥିଲା? ଆଜି ହେଇଥିଲା ଲୋକି ତରକାରୀ।
ଲୋକି ତରକାରୀ ଆଉ।
ମୁଁ ମାନେ ଯେତେ ଥର ଗଲେ, ଏବେ ଟିକେ ପରିବା ଶସ୍ତା ଥାଉଛି ତ ଯାଇକିରି ଆଣିଛୁ ହେରି ଦିଟା ଚାରିଟା ଲେଖେ ଲୋକି। ଆଣିଲା ବେଳକୁ ଖାଇପାରିଲେ ସିନା ହେଲା, ଇଏ ତ ଅଫିସ ପଳଉଛନ୍ତି, ମୁଁ ଏକୁଟିଆ ଖାଉନି। ତ ଆଜି ଏବେ ପ୍ରାୟ ଟାଇମ୍ ମୁଁ ଲୋକି, ଆଳୁ, ବୁଟ ଡାଲି ସବୁ ପକେଇକିନା ଏମିତି ପୁରା ମିକ୍ସ ତରକାରୀ ଟାଇପର କରିଦଉଛି। ଡାଲମା ଗୋଟେ ବାଡ଼ିଆ ଡାଲମା ହେଇଯାଉଛି।
ନାଇଁ, ସେ ସାଦା ଭଲ ଅଛି।
ତାପରେ ସବୁବେଳେ ତ ତରକାରୀ ପତ୍ର ଖାଉଛେ।
ଭଲ। ସବୁବେଳେ ମସଲା ତେଲ ଖାଇ ଖାଇ ବିଜାର ଲାଗୁଛି। ସାଦା ଖାଇଲେ ଭଲ।
ଏବେ ଆମେ ଘରେ ଟିକେ ପ୍ରାୟ ଟାଇମ୍ ଖାଉଛୁ, ଆଉ ବାହାରେ ବେଶୀ ଖିଆଖି କରୁନୁ, କାରଣ ଦେହ ଫେହ ଖରାପ ହେଇଯାଉଛି, ଖାଇଲେ ପେଟ ଫେଟ ଖରାପ ହେଇଯାଉଛି, ହାଇଜିନିକ୍ ଲାଗୁନି ବି ତାଠୁ।
ତ ସେଇଥିପାଇଁ ସୋ ଚାଲନ୍ତୁ, କ'ଣ ପାଇଁ ଆମେ ଦି ଜଣ ଯାକ ଏଠି ଆମେ ବସିଛୁ, ସେଇଟା ଆପଣମାନଙ୍କର ମାନେ ଭାବନାଟା ଦୂର କରୁଛେ। ତ ଆଜି ଗୋଟେ ହଉଛି ମିଳିଲା ଆମକୁ ଗୁଡ୍ ନ୍ୟୁଜ୍, ଯୋଉଟା କି ହଜବେଣ୍ଡ କହିବେ। କ'ଣ ଗୁଡ୍ ନ୍ୟୁଜ୍ଟା ଟିକେ କୁହ।
ଗୁଡ୍ ନ୍ୟୁଜ୍ ସେଇଟା ହଉଛି କି କାଲି ମତେ ଅଫିସରୁ ଆନାଉନ୍ସମେଣ୍ଟ କଲେ କି ମୁଁ ଆୱାର୍ଡ ଦେଲେ ମତେ star Performer of the year.
Star performance.
ମୁଁ ସକ୍ ହେଲି ଆକ୍ଚୁଆଲି, କାହିଁ ମୁଁ ଏବେ ନୂଆ ପ୍ରୋଜେକ୍ଟ ଜଏନ୍ କଲି, ତ ଭଲ କାମ କଲି, ତ ସେଇଥିପାଇଁ ମତେ ଷ୍ଟାର ପରଫର୍ମର କରି ମିଳିଲା, ଆୱାର୍ଡ ମିଳିଲା କାଲି। ଆଉ ମତେ ବହୁତ ସାରା ଜିନିଷ ଯାହା ଦେଇଛନ୍ତି ହେଲା, ତ ମୁଁ କାଲି କିଛି ଓପେନ କରିନି।
ବହୁତ ଖୁସି ଲାଗୁଛି ଶୁଣିକି।
ମୁଁ ଭାବିଲି ମୁଁ ଭାବିଲି ଚାଲ ମାନେ ଫ୍ରେଣ୍ଡସ୍ ସେୟାର କରିବା କଣ କଣ ଅଣା ହେଇଛି।
ଆମେ କିଛି open କରିନୁ। ତ ଆପଣମାନେ ତ ଆମର ଫ୍ୟାମିଲି ଭଳିଆ ନା, ସବୁ ଜିନିଷ ତ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛୁ।
ଫାର୍ଷ୍ଟ ଟାଇମ ମୁଁ ଫାର୍ଷ୍ଟ ଟାଇମ ମୁଁ ଦେଖିଲି କମ୍ପାନୀରେ ବହୁତ କିଛି ଦେଇଛନ୍ତି ଏଥର। ହଁ।
ମୁଁ ତ ଜାଣିନି କଣ ଦେଇଛନ୍ତି, ଏଇଟା ମୁଁ ଏବେ ଖୋଲିଲା ପରେ ଯାଇକି ଜାଣିବି।
କାହିଁକି ଯେତିକି କମ୍ପାନୀ ଯେତିକି କମ୍ପାନୀ ମୁଁ କାମ କରିଛି, ଏତିକି ଜିନିଷ ଦେଇନି, ମୁଁ ଆଜି ବେଶୀ ଦେଇଛନ୍ତି। ତ ଦେଖିବା କଣ କଣ ଦେଇଛନ୍ତି, ମୁଁ ଆପଣଙ୍କୁ ସେୟାର କରୁଛି ଗୋଟେ ଗୋଟେ କରି।
ତା ଆଗରୁ congratulations.
Thank you, thank you so much.
ଏଇଠି ଦେଖନ୍ତୁ କେତେ ସାରା ଜିନିଷ।
ଗୋଟେ ବ୍ୟାଗ ଦେଇଛନ୍ତି।
ୱାଓ, ଏଠି ଏନଟିଟି ଲେଖା ହେଇଛି।
NTT।
ଖୋଲିକି ଦେଖ ଟିକେ, ଖୋଲିକି।
ଏନଟିଟି ନୂଆ ବ୍ୟାଗ ଟା ଦେଇଛନ୍ତି ଗୋଟେ ଭଲ। ମତେ ମୋ ବ୍ୟାଗ ଟା ଚିରି ଯାଇଛି, ଭଲ ଗୋଟେ ବ୍ୟାଗ ଦେଇଛନ୍ତି।
ଏଇଠି ପୁରା ଏନଟିଟି ଲେଖା ହେଇଛି। ଆକ୍ଚୁଆଲି ହଜବେଣ୍ଡଙ୍କ କମ୍ପାନୀର ନାଁ ହଉଛି ଏନଟିଟି ଡାଟା।
ଡାଟା। ଆଉ ଗୋଟେ କପ ଗୋଟେ ଦେଇଛନ୍ତି, ଏନଟିଟି ଲେଖା ହେଇଛି।
ଏଇଠି ବି
ଗୋଟେ ପେନ୍ ଗୋଟେ ଦେଇଛନ୍ତି ଗୋଟେ ହେଲା। ଆଉ ସବୁଠୁ ବଡ କଷ୍ଟଲି ହେଲା ଗୋଟେ ଇଏ ଗୋଟେ ଦେଇଛନ୍ତି, ଏୟାରପଡ୍ସ ଦେଇଛନ୍ତି ବୋଟ ର ଗୋଟେ।
ସବୁଥିରେ ଏନଟିଟି ପୁରା। AirPod।
ମୁଁ ସିଲ୍ ହେଲେ କିଛି ଫିଟେଇନି।
ତମେ ବେଗେ ଖୋଲିଲ, ତମେ ଦେଖ ନ ଦେଖ, ମୁଁ ଫାଷ୍ଟ ଦେଖିବି।
ତମେ ରଖ ତ, ମୁଁ ଜାଣିଛି ଏଇଟା।
ନା, ମୋ ପାଖରେ ଗୋଟେ ଅଛି।
ଅଛି।
ମୁଁ ଏତେ ସେଲଫିଶ ନାହିଁ, ମୁଁ ତମର ରଖିନି। ମୋର ୱାନ୍ ପ୍ଲସ୍ ରେ ଅଛି।
ହଁ, ତ ଚାଲନ୍ତୁ ଏଟା ଦେଖିବା କଣ ଅଛି। ମୁଁ ସିଲ୍ ହେଲେ ଫିଟେଇନି, ଆପଣ ଆଗରେ ଫିଟଉଛି। ମୁଁ କାଲି ଚାହିଁଲେ ଫିଟେଇଥାନ୍ତି, ଭାବିଲି ନାଇଁ, ଖୋଲି ଦେଖିବା କଣ ନୂଆ ଜିନିଷ ମିଳିଛି। ତ ଦେଖିବା, ଏ ଦେଖନ୍ତୁ ଟିକେ ପାଖ ଟିକେ।
ଏଇଠି।
ଦେଖିପାରୁଥିବେ, ଖୋଲିବା ପୁରା ନୂଆ ଜିନିଷଟାକୁ।
ଇଏ ଦେଖନ୍ତୁ, ବାହାରିଲା ବୋଟ ଇୟରପଡ।
ବୋଟ। ଏଇଟା ଦେଇଛନ୍ତି ଏୟାରପଡ, ବହୁତ ବଢିଆ କମ୍ପାକ୍ଟ, ବହୁତ ଛୋଟ ଦେଇଛନ୍ତି। ଦେଖିପାରିବା ଏଇଟା, ଦେଖିପାରୁଥିବେ।
ୱାଓ।
କ୍ୟୁଟ ଲାଗୁଛି ନାଇଁ?
ହଁ।
ଦେଖିପାରିବା, ଓ ୱାଓ।
ଆମେ ବିଲକୁଲ ବି ଖୋଲିନୁ, ଯାଇକି ଆପଣମାନଙ୍କ ସାଙ୍ଗେ share କରିବୁ ବୋଲି।
ମୁଁ ବିଲକୁଲ ଖୋଲିନି, ଆପଣ ଆଗରେ ଖୋଲୁଛି। ତ ବୋଟ ଏଇଟା ବଢିଆ ଜିନିଷ ଦେଇଛି, ଛୋଟ, ବହୁତ ବଢିଆ କମ୍ପାକ୍ଟ ଅଛି, ବହୁତ ଛୋଟ, ଦେଖିପାରିବେ।
ହଁ, ବଢିଆ ହେଇଛି।
ଓ, କେତେ କ୍ୟୁଟ ଲାଗୁଛି। ଦେଇଛନ୍ତି ବୋଟ ର ଏଇଟା ଗୋଟେ ଏୟାରପଡ ଗୋଟେ ଦେଇଛନ୍ତି। ବସ୍ ଶୁଣିକି ପରେ ଆପଣଙ୍କୁ ଫିଡବ୍ୟାକ ଟା ଦେବେ କେମିତି ଲାଗୁଛି ଏଇଟା।
Connect କରିବାର ଅଛି ନା।
ହଁ, ଏଇଟା ବୋଟ ର ବୋଟ ର ଗୋଟେ କଣ ଆଟମ 81 ଏଇଟା ଗୋଟେ। ତ ମୁଁ ଶୁଣିକି ଆପଣଙ୍କୁ ଦେଖେଇବି ଏଇଟା କଣ କେମିତି ଲାଗୁଛି ଏଇଟା।
ପରେ ତାର feedback ଆପଣଙ୍କୁ ମିଳିବ।
ଆଉ ଆଇରେ କିଛି ନାହିଁ, ବାସ୍ ସେତିକି ଜିନିଷ ଅଛି। ବାକି କଣ ଷ୍ଟିକର ଏଇଟା କଣ ଅଛି, ୱାରେଣ୍ଟି କାର୍ଡ ଷ୍ଟିକର ଦେଇଛି। ଆଉ କିଛି ଦେଇନାହାନ୍ତି। ସେଇଟା ଆଉ ଗୋଟେ ଦେଇଛନ୍ତି କଣ କଥା।
ଏଇଟା କଣ ଦେବେ?
ଆଇରେ ଅଛି ଆଉ ଗୋଟେ ୱାଇଟି ଚାର୍ଜିଂ ପାଇଁ।
ଓ, ଚାର୍ଜିଂ ପାଇଁ, ହଁ।
ଏଇଟା କେତେ ଚାର୍ଜ?
ବଢିଆ ଶୁଭୁଛି।
ତ ଏଇଟା ବହୁତ ବଢିଆ କ୍ୟୁଟ ଲାଗୁଛି ମତେ ଏଇଟା। ଏଇଟା ଗୋଟେ ଦେଇଛନ୍ତି।
ଦେଖିବାକୁ ବହୁତ କ୍ୟୁଟ ଅଛି।
ଆଉ ଆଉ ଗୋଟେ ହେଡଫୋନ ଦେଇଛନ୍ତି।
ଆଉ ପୁରା ଛୋଟ ବି। ନାଇଁ?
ଏଇଟା ଗୋଟେ ମୋର ଅଫିସ ଦେଇଛନ୍ତି, ଏଇଟା ଗୋଟେ ମତେ ଆଉ ଗୋଟେ ଦେଇଛନ୍ତି ମୋ ପାଇଁ ପର୍ସନାଲ ଗୋଟେ ଜାବ୍ରାର ଗୋଟେ ଭଲ ହେଡଫୋନ ଗୋଟେ ଦେଇଛନ୍ତି ମତେ ଗୋଟେ।
ବଢିଆ ଆଉ।
ବଢିଆ ବଢିଆ। ତ ଏଇଟା ଗୋଟେ ଦେଇଛନ୍ତି। ତ ଏଇଟା ଟିକେ କଷ୍ଟଲି, ଟିକେ କଷ୍ଟଲି ଜିନିଷ ଦେଇଛନ୍ତି ଟିକେ।
ହେଲା ଆଉ। ତମ ହାତରୁ ପଡିଲା ଭଳିଆ ତମକୁ ଲାଗୁଛି ଯେମିତି ଆଉ।
ନାଇଁ, ଆକ୍ଚୁଆଲି ସବୁ କମ୍ପାନୀ, କେତେ କମ୍ପାନୀ ଖାଲି ଆୱାର୍ଡ ଦେଇଛନ୍ତି, ମୁଁ ଏଥିରେ ମତେ କେତେ ଜିନିଷ ଦେଇଛନ୍ତି, ଟିକେ କାମ ଟିକେ ଭଲ କରିଛନ୍ତି। ତ ନେକ୍ସଟ ଦେଖିବା ପ୍ରମୋସନ କେବେ ହଉଛି।
ତମେ କେତେ ଦିନ ଶୁଣିଲା ପରେ ମତେ ଏଇଟା ଦେଇଦବ ହେଲା।
ତ ଦେଖିବା ପ୍ରମୋସନ କେବେ ମିଳୁଛି, ପ୍ରମୋସନ।
ପ୍ରମୋସନ ଟା କେବେ ମିଳୁଛି?
ପ୍ରମୋସନ ହାଇକ୍ କେବେ ବଢେଇବେ, ସେଟା ମତେ ଲାଗୁଛି ନେକ୍ସଟ ମନ୍ଥରେ କଥାବାର୍ତ୍ତା হবে, ମାନେ ମାର୍ଚ୍ଚ ମନ୍ଥରେ ମୋର ଏବେ ମିଟିଂ ଅଛି। ତ ବୋଧେ ପ୍ରମୋସନ ହେବା ଚାନ୍ସେସ୍ ଅଛି।
ସେଇଟା ପରେ ଆପଣ କି ଦରମା କେତେ ବଢୁଛି କି ନାହିଁ କି କଣ, ସେଇଟା ଆପଣ ପରେ ଜାଣିବେ।
ଏ ପରେ ଗୁଡ ନ୍ୟୁଜ ଟା ସେଟା ଆଇଲେ ଦେଖା
କାରଣ ମିଟିଂ କରିସାରିଲା ପରେ ତ ଯାହା ସବୁ ଡିସ୍କସନରେ ମାନେ ଯୋଉ ଡିସାଇଡ ହବ ନା। ତ ଏବେ ତ ଆମ ହାତରେ କିଛି ନାହିଁ ଯେ ଆମେ କଣ କହିବୁ ବୋଲି। ସେଇଟା ତାଙ୍କର ମ୍ୟାନେଜର ହେରିକା ସବୁ ମିଟିଂ ପରେ ଯାଇକି ସିଏ ନିଜେ ହିଁ ଆପଣମାନଙ୍କୁ କହିବେ ଆଗକୁ କଣ ଅଛି।
ତ ଏ ଜିନିଷ ଅଛି ଗାଇସ୍, ଆପଣ ଥିଲା ସେୟାର କଲୁ।
ତ ବହୁତ ଖୁସି ଲାଗିଲା ଆକ୍ଚୁଆଲି।
ବହୁତ ଖୁସି ଲାଗିଲା ଆକ୍ଚୁଆଲି।
ସବୁ ଜିନିଷ ହେଲା। ତ ଆପଣମାନଙ୍କୁ ଏ ଭିତରୁ କୋଉ ଜିନିଷଟା ଭଲ ଲାଗିଲା ଆମକୁ କହିବେ। ଆଉ ଗୋଟେ ସାର୍ଟିଫିକେଟ ମିଳିଥିଲା ପରା କହୁଥିଲା ମତେ ଫୋନରେ।
ସାର୍ଟିଫିକେଟ ଟା ମୁଁ ସେ ଅଫିସ ଆମର ଯୋଉ କ୍ୟାବିନ ରେ ସେଟା ଲଗେଇ ଦେଇଛି, ଆଉ ମୁଁ ଆଣିନି ସେଟା ଆଣି କଣ କରି ଯୋଉ ଜିନିଷ ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ସେ ଜିନିଷ ମୁଁ ଆପଣଙ୍କୁ ଦେଖିଦେଲି କି ଅଫିସରେ କଣ ମିଳୁଛି।
ସେଇଟା କେତେବେଳେ ଗଲେ photo ଟିକେ ଆଣିବି। ଆଉ ଯୋଉ ସେ ସାର୍ଟିଫିକେଟ
ଆଉ ଗୋଟେ ଆମାଜନ ର ଭଚରଟି ଆସିଛି, ମାନେ 1000 ଟଙ୍କା ଭଚରଟି ଆସିଛି। ସେଟା ଆପଣ ମାନେ ଯାଇକି ଆମେ ଗିଫ୍ଟ ହିସାବରେ ଦେଇଛନ୍ତି ଭଚରଟା। ସେଟା ଆମେ ଯୋଉ ଆମାଜନ କଣ ଅର୍ଡର କରିବା, ସେଟା ରିଡିମ୍ କରିପାରିବା। ସେଇଟା ଗୋଟେ ଦେଇଛନ୍ତି 1000 ଟଙ୍କା ଅଫର, ବଟ୍ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଏଇଟା ଦେଇଛନ୍ତି ଏବେ।
ଏତିକ ଜିନିଷ ହାତରେ ଦିଆହେଇଛି। ଆଉ ଯାହା କଣ ଆମାଜନ କଥା ତ ସେଟା ପରର କଥା, ସେଇଟା ଆମେ କଣ କିଣିବା ଭାବିଚିନ୍ତି ପରେ କିଣିବାର ଅଛି। କିନ୍ତୁ ଏବେ ଏତିକ ଜିନିଷ ମିଳିଗଲା ଗିଫ୍ଟ, ବଢିଆ ଲାଗୁଛି ମତେ। ତମଠୁ ବେଶୀ ଖୁସି ମତେ ଲାଗୁଛି। ମତେ ସେ ଖୁସିରେ ମିଠା ଦିଅ।
ମିଠା ତ ଗିଫ୍ଟ ଦରକାର ତମକୁ?
ମିଠା ନାଇଁ, ଗିଫ୍ଟ ଦିଅ, ଗିଫ୍ଟ। ହଁ, ତମ ପ୍ରମୋସନ ହେଲା।
ପ୍ରମୋସନ ହେଲେ ଗିଫ୍ଟ, ମତେ ଗୁଡ ନ୍ୟୁଜ ଶୁଣେଇଲେ ସେଇଟା ଗିଫ୍ଟ ଗୋଟେ ହେଲା ନା।
ଦେଖିବା ପରେ କଣ ଗିଫ୍ଟ ଫିଫ୍ଟ କଥା। ତ ଚାଲନ୍ତୁ, କେମିତି ଲାଗିଲା ଆପଣମାନଙ୍କୁ ସବୁ ଜିନିଷ ଆମକୁ ମନ ପକେଇକିନା କମେଣ୍ଟ କରି ଗୋଟେ ଗୋଟେ ଜିନିଷର କହିବେ, ହେଲା। ସବୁ ଜିନିଷ ଦେଖେଇଦେଲୁ। ତ ଚାଲନ୍ତୁ, ଏବେ ଟିକେ ଆମମାନେ ରେଷ୍ଟ କରୁଛୁ, ତାପରେ ଯାଇକି ଆପଣମାନଙ୍କ ସାଙ୍ଗରେ ପରେ କଥାବାର୍ତ୍ତା ହଉଛି। Hey guys, good evening everyone.
Hello guys.
ତ ଏବେ ଟାଇମ୍ ହେଇଗଲାଣି ଆସିକି ସନ୍ଧ୍ୟାର 5ଟା 20। ତ ଏବେ ଆମମାନେ ଆକ୍ଚୁଆଲି ଶୋଇପଡ଼ିଥିଲୁ, ଟିକେ ସମୟ ରେଷ୍ଟ ନେଲୁ। ଇଏ ନେଇନଥିଲେ, କାରଣ ଏ କାମ କରୁଥିଲେ, ମୁଁ ଶୋଇପଡ଼ିଥିଲି। ତାପରେ ଉଠିଲି, ଉଠିକିରି ଆମର ଏବେ ଚାଲିଛି ଟି ଟାଇମ୍। ବସିକିରି ନା ଦେଖନ୍ତୁ, ଟି ଟାଇମ୍। ତ ଏବେ ବାଲକୁନି ଟିକେ ଖୋଲି ଦେଇଛୁ, କାରଣ ଏଇ ଟାଇମ୍ରେ ତ ଟିକେ ଖୋଲା ହଉଛି ଆମର।
କିଏ ଖୋଲିବା, ସାଉଣ୍ଡ ହଉଛି ବହୁତ ଏଠି।
ହଁ, ସାଉଣ୍ଡ କିନ୍ତୁ ହଉଛି। ଏବେ ଜଷ୍ଟ 10 ମିନିଟ୍ ଖଣ୍ଡେ ଖୋଲି ଦେଇଛି ଚା ପିଲା ଯାଏଁ। ତ ବସିଛୁ, ତାପରେ ତାଙ୍କୁ ଡାକିଲି, ସେ ଚା ପିଇବେ। ତାଙ୍କର ବି ଏବେ ମାନେ କାମ ସରିନି, ସେ ଆସିଛନ୍ତି ଖାଲି ଚା ପିଇବାକୁ।
ମୋର 6ଟା ସରିବ ଆଉ।
ହଁ, ତ ଘରେ ରହିଲେ ତ ଟିକେ ଦି ଜଣ ଯାକ ଚାଲିଥାଉଛି ଗପ ସପ, କଥାବାର୍ତ୍ତା। ଆଉ ଅଫିସ ଗଲେ ତ ମୁଁ ଏମିତି ଯୋଉ ଏକୁଟିଆ ବସି ମାନେ ଖାଇଦଉଛି ଯାହା, ବେଡ ଉପରୁ ପଳେଇ ଆସୁଛି।
ଅଫିସ ଗଲେ ଜଣା ପଡୁନି, ସାଙ୍ଗେ ସାଙ୍ଗେ ଟାଇମ ହେଇଯାଉଛି।
ଏମିତି ଚାଲିଛି। ତ ଆମର ଏମିତି ଦିନ ଯାଉଛି। କେବେ କେମିତି ଏ ଦିନ ଛଡା ଦିନ ଅଫିସ ଯାଉଛନ୍ତି, ନହେଲେ ନାହିଁ। ଆଉ ଯାଉଛନ୍ତି କିନ୍ତୁ। ତ ଏମିତି ଚାଲିଥାଉଛି। ଆଉ ତା ସହିତ ଷ୍ଟାର ପରଫର୍ମାନ୍ସ କେମିତି ଲାଗୁଛି ତମକୁ, ଷ୍ଟାର ପରଫର୍ମାନ୍ସ?
ବଢିଆ ହେଲା।
ତ ଆପଣମାନଙ୍କ ମାନେ
ମିଳିଲା ଗୋଟେ ଜିନିଷଟା, ଆଉ କଣ, ପରିଶ୍ରମ କଲେ ମିଳେନି?
ପରିଶ୍ରମ କଲ ବୋଲି ମିଳିଲା ନା, ଖାଲି
ଖାଲି ଖାଲି କପଡ଼ ଦବନି।
ସୋ ଗାଇଜ, ଆପଣମାନେ ସମସ୍ତେ ଆହୁରି ବହୁତ ସାରା ୱିଶ କରନ୍ତୁ, ବ୍ଲେସିଂ ଦିଅନ୍ତୁ, ଆହୁରି ସେ ଆଗକୁ ଆଗକୁ ବଢନ୍ତୁ ଆଉ ବହୁତ ହି ବଢିଆ କାମ କରନ୍ତୁ। ଏମିତି ସବୁ ମାନେ ଷ୍ଟାର ଆୱାର୍ଡ କଣ, ସବୁ ଆୱାର୍ଡ ତାଙ୍କୁ ମିଳୁ। ମତେ ଭଲ ଲାଗିଲା, ଖୁସି ଲାଗିଲା ଶୁଣିକିରି। ଆପଣମାନଙ୍କୁ ବି ଖୁସି ଲାଗିଥିବ ଏଇ ଖୁସି ଖବରଟା ଶୁଣିକି। ତ ଗାଇଜ, ଚାଲନ୍ତୁ, ଏଇ ଖୁସି ଖବର ସାଙ୍ଗରେ ଆଜିର ଭିଡ଼ିଓଟାକୁ ମୁଁ ଏଣ୍ଡ କରୁଛି। ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ କହିବେ। ଆଉ ତା ସହିତ ଯିଏ ଭିଡ଼ିଓରେ ନୂଆ ଅଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ କରନ୍ତୁ, ଯାହାଫଳରେ କି ଆପଣମାନଙ୍କ ପାଖରେ ଆମର ନ୍ୟୁ ବ୍ଲଗ୍ର ନୋଟିଫିକେସନ ପହଞ୍ଚିଯିବ ଆଉ ଆପଣମାନେ ଜଲ୍ଦି ଜଲ୍ଦି କରି ଦେଖିଦେବେ। ତ ଆଶା କରୁଛି ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ।
Subscribe।
ଆଉ ତା ସହିତ ଇନଷ୍ଟାଗ୍ରାମ ବି ମୁଁ ଏବେ ମାନେ ୟୁଜ୍ କରୁଛି। ଆପଣମାନେ ଇନଷ୍ଟାଗ୍ରାମରେ ବି ଯାଇକିରି ବହୁତ ସାରା ଭିଡ଼ିଓସ୍ ଦେଖିପାରିବେ ଆମ ଦି ଜଣ ଯାକର। ଆପଣମାନଙ୍କୁ ବହୁତ ଖୁସି ଲାଗିବ ଆଉ ବହୁତ ସାରା ହାର୍ଟ ଆମମାନଙ୍କୁ ଦେବେ, ଫଲୋ କରିବେ ବି। ତ ଚାଲନ୍ତୁ, ରହୁଛି, ବାଏ ବାଏ।